11ଟା ଚାଷ ଅଛି ଆଜ୍ଞା, ସେଠି ଥିଲି।
ହଁ।
ମଟର ଫଟର ଅଛି ଯେ ପାଣି ତ ବଢ଼ିଗଲା, ଗଛରେ ଥିଲି।
କେତେବେଳର ଘଟଣା?
କେତେବେଳେ ଯାଇଥିଲ ତ?
11ଟା ଦେଇ ଯାଇଥିଲି।
ହଁ।
12ଟାରୁ ପାଣି ଆଇଲା।
ହଁ।
ତାର ପଛେ?
ତାର ଆଜି ଗଛ ଚେକ୍ ଦେଲି।
ହଁ, ହେଲେ କେତେ ଟାଇମ୍ ଥିଲ ତମେ ଗଛରେ? ଆରେ କେତେ ବର୍ଷା ହଉଥିଲା?
ଗଛରେ 3 ଘଣ୍ଟା ମାରିଥିଲି।
ପାଣି କେତେ ପରେ ଆସୁଥିଲା?
ପାଣି ତ ଆସିଲା ବି ଆର୍ ଏ ବାଟ ଆଇବାକ ନା ଆଇଲା।
ହଁ, ହେଲେ ତମେ ଯେତେବେଳେ ଯାଇଥିଲ ପାଣି ମାରୁଥିଲା କି ନାଇଁ? ଆରେ
ମାରିଥିଲା, କମଥିଲା, ପାଣି କମିରିଲା।
ହଁ।
ତ ଦୁଃଖ ଦୁଃଖ ବଢ଼ିଗଲା।
ହଁ, ତମେ ଆସିପାରିଲ ନାହିଁ?
ଆସି ପାରିଲି ନାହିଁ, ଗଛ ଚେକ୍ ଦେଲି।
କେତେ ଲୋକ ଯାଇଥିଲ?
ଜଣେ ଏକା ମୁଇଁ।
ହେଲେ କ'ଣ ପାଇଁ ଯାଇଥିଲ ଆର୍ କ'ଣ ରହି?
ମୋର ଚାଷ ଅଛି ଆଜ୍ଞା, ମଟର ଝିକିବା ପାଇଁ ଯାଇଥିଲି।
ହଁ।
କେମିତି ଆସିଲ? କେମିତି କିଏ ଉଦ୍ଧାର କଲା କିସ?
ନାଇଁ ମୁଁ।
ନାଇଁ, ଏବେ ତମକୁ କଣ ମନେ ଆଣିଲେ ଆର୍ କିଏ କେନ୍ତା କରି ଆଣିଲେ କାଇଁ ବୋଲ ତମକୁ କଣ ମନେ
କୁହନ୍ତୁ।
ତମକେ କଣ ଆଣିଲା?
ଆଣିଲା?
ଏଇ ଦେଇ ତମେ ତ ଆଣିଲା।
ହଁ।
କେନ୍ତା କରି ଆଣିଲା?
ଯାଇଥିଲା ଆର୍ କାଇଁ ପାନି ଲଙ୍ଗତେ।
ତମେ ଗଛେ ବସିଥିଲା କେନ୍ତା?
ହଇ ଲୋକକେ ଦେଖବା ଉତରଲି।
ହଁ, ହେଲେ ତମକୁ ଯେତିକି ବେଳେ ଗଛରେ ଥିଲ, ପାଣି ଦେଖୁଥିଲ, ଡର ଲାଗୁଥିଲା କି ନାଇଁ? ଆର୍ କେମିତି ଲାଗୁଥିଲା ତ?
ଡର ଲାଗ୍ସିନି କେ ପାଣି ଆର୍ କେ।
ଆଜି ଏକାମ୍ବା ଗାଁକୁ ଆସିଥିଲୁ। ଆମେ ଖବର ପାଇଲୁ ଯେ ଜଣେ ଲୋକ ତାଙ୍କର ଜମି, ଚାଷ ଜମିକୁ ଯାଇଥିଲେ। ସେଇଠି ଉମରଲି ନଦୀ ଥିଲା। ତାପରେ ହଠାତ୍ 11ଟାରେ ଯାଇଥିଲେ। 11ଟା ଗଲା ପରେ ସାଙ୍ଗେ ସାଙ୍ଗେ ପାଣି ବଢ଼ିଯାଇଛି। ସେ ଗଛ ଉପରକୁ, ତେନ୍ତୁଳି ଗଛ ଉପରକୁ ଚଢ଼ିଥିଲେ। ଆମେ ଯେତେବେଳେ ମୋର ଟିମ୍ ସହିତ ମୁଁ ଆସିଲି, ମୋର ଷ୍ଟାଫ୍ ସହିତ ଆସିଲୁ ଆଉ ଆମର ରେସ୍କ୍ୟୁ ସାମଗ୍ରୀ ନେଇ ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ରସି ଦେଇକରି ଆମେ ଯାଇଥିଲୁ। ଆମ ଷ୍ଟାଫ୍ ସୁରକ୍ଷିତ ଭାବେ ତାକୁ ଆଣିଲେ। ସେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ସାର୍, ସେଇଠି ଆଗରେ ତେନ୍ତୁଳି ଗଛ ଥିଲା। ତେନ୍ତୁଳି ଗଛରେ ଚଢ଼ିଥିଲେ ସେ। ଏଠି ଜଳମୟ, ପାଣି ଜଳମୟ ହେଇଥିଲା। ସେ ଭୟରେ ଆଉ ସେ ଗଛ ଉପରେ ଚଢ଼ି ରହିଥିଲେ। ଆମ ଷ୍ଟାଫ୍ ଯେତେବେଳେ ଆସିଲୁ, ସାଙ୍ଗେ ସାଙ୍ଗେ ଆମେ ଆମ ସଦଳ ବଳେ ଆମ ଲୋକାଲ୍ ଲୋକ ପିପୁଲ୍ ବି ଆମକୁ ସହଯୋଗ କରିଥିଲେ। ତାଙ୍କ ସହ ଯାଇକରି ଆମେ ଆମ ରେସ୍କ୍ୟୁ ସାମଗ୍ରୀ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ରସି ନେଇ ଆମେ ଯାଇଥିଲୁ। ତାଙ୍କୁ ଆମ ଷ୍ଟାଫ୍ ସୁରକ୍ଷିତ ଅବସ୍ଥାରେ ଆଣି ଏଇଠି ଗାଁକୁ ଆଣିଲୁ।